ଓଡ଼ିଶା ଅମଲାସଂଘଖୋର୍ଦ୍ଧା ଜିଲ୍ଲାଶାଖାର ବୈଠକ। ରାଜ୍ୟ ପ୍ରଶାସନରେ ମୌଳିକ ସେବା ପ୍ରଦାନରେ ଜିଲ୍ଲା ସ୍ତରୀୟ ଅମଲାମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ପରିତାପର ବିଷୟ, ଜନସାଧାରଣ ସେବାରେ ଅହରହ ନିଯୁକ୍ତ ଏହି ବର୍ଗ କର୍ମଚାରୀମାନେ ସରକାରୀ ଅବହେଳାର ଚରମ ଶିକାର। ଏହାକୁ ବିରୋଧ କରି ମାର୍ଚ୍ଚ 2023ରେ ରାଜ୍ୟ ସ୍ତରରେ ଚାରୋଟି ସଂଘକୁ ନେଇ ଏକ ଜିଲ୍ଲା ସ୍ତରୀୟ ମିଳିତ ଅମଲା ମଞ୍ଚ ଗଠନ କରି ପୂର୍ବ ସରକାରଙ୍କ ଉପରେ ଚାପ ସୃଷ୍ଟି କରିଥିଲା। ଗତ 1/6/2023ରୁ 17/6/2023 ପର୍ଯ୍ୟନ୍ତ ଜିଲ୍ଲା ସ୍ତରର କାର୍ଯ୍ୟ ବନ୍ଦ ଆନ୍ଦୋଳନ ମଧ୍ୟ କରିଥିଲା। ପୂର୍ବତନ ରାଜ୍ୟ ସରକାର ମିଥ୍ୟା ପ୍ରତିଶ୍ରୁତି ଦେଇ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ସ୍ଥଗିତ କରାଇ 15/3/2024ରେ ଏକ କିମ୍ବନ୍ତୁ କିମ୍ବା କର ନିର୍ଦ୍ଦେଶନାମା ଜାରି କରିଥିଲେ, ଯାହାକି ରାଜ୍ୟରେ 30,000 ଅମଲାଙ୍କ ମଧ୍ୟରେ ନୈରାଶ୍ୟଜନକ ବାତାବରଣ ଖେଳିଯାଇଥିଲା। ସାଧାରଣ ନିର୍ବାଚନ 2024ରେ ରାଜ୍ୟ ସରକାର ପରିବର୍ତ୍ତିତ ହୋଇ ବିଜେପି ସରକାର ଆସିବା ପରେ ଜିଲ୍ଲା ସ୍ତରରେ ଅମଲାମାନଙ୍କ ମଧ୍ୟରେ ଆଶାର ସଞ୍ଚାର ହୋଇଛି ଏବଂ ଆମର ପୁରୁଣା ଦାବି ଯଥା କନିଷ୍ଠ ସହାୟକଙ୍କ ମୂଳ ଦରମା ଲେବୁଲ 4ରୁ ଲେବୁଲ 9କୁ ବୃଦ୍ଧି ଓ ଜିଲ୍ଲା ସ୍ତରରେ ଥିବା କ୍ୟାଡରର ଅସଙ୍ଗତିକୁ ଦୂର କରି ସମସ୍ତ ବିଭାଗକୁ ସମାନ ସୁଯୋଗ ଦେବା ପାଇଁ ବର୍ତ୍ତମାନର ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଉଛି। ଆଜିର ସଭାରେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲାରେ ନୂତନ ଭାବରେ ଯୋଗ ଦେଇଥିବା ପ୍ରାୟ 40 ଜଣ ଅମଲାଙ୍କୁ ସ୍ୱାଗତ କରିଥିଲେ। ରାଜ୍ୟ ଅମଲା ସଂଘର ମୁଖ୍ୟ ପରାମର୍ଶଦାତା ନାରାୟଣ ଦାସ, ଅଶୋକ କୁମାର ପଣ୍ଡା, ସମ୍ପାଦକ ଖୋର୍ଦ୍ଧା ଜିଲ୍ଲା ଅମଲା ସଂଘ ସର୍ବେଶ୍ୱର ସାହୁ, ସଭାପତି ଓ ଜିଲ୍ଲାର ପ୍ରାୟ 100ରୁ ଉର୍ଦ୍ଧ୍ୱ ଅମଲାମାନେ ଯୋଗଦାନ କରିଥିଲେ। Bureau report, SM news,